ମାଧବ ହେ ମାଧବ, ମାଧବ ମାଧବ ହେ ମାଧବ। ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଗୋଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ପାଦ ମାଟିରେ ହୋଇଛି ଠିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ପୁଣି ଥରେ ଅନୁରୋଧ କରିଥିବା ନିଶ୍ଚୟ କରେ ହେ ବିଶ୍ୱ ବିହାରୀ ଗୀତ।
ଆଉ ବିଶ୍ୱ ବିହାରୀ ଗାଇପାରିବି ଆଉ କଣଟା ଗାଇବୁ? ଆରେ ସେଇଟା ମେନ୍ ଲାଇଫ୍।
ସାର୍, ୟା ପରେ ଗାଇବା ଆଜ୍ଞା।
ପୁରା ହିଟ୍ ଭଜନ ଗା।
ପରବର୍ତ୍ତୀ କଣ୍ଠଶିଳ୍ପୀ ଶ୍ରୀ ମୋନାଲିସାଙ୍କ କଣ୍ଠରୁ ଏବେ ଏକ
ଚ୍ୟାନେଲରୁ ଆସିଛନ୍ତି କି? ମୁଁ ଆପଣଙ୍କୁ କହିଲି, ଆପଣ ମାନେ କେଉଁ ଚ୍ୟାନେଲରୁ ଆସିଛନ୍ତି? କେଉଁ ନ୍ୟୁଜ୍?
ମୋବାଇଲ।
ଜୟ ଜଗନ୍ନାଥ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ ଜଗନ୍ନାଥ। କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ।
ଯେତିକି ଭିଡ଼ିଓ କରିବା ସେତିକି ଭିଡ଼ିଓ କରିବା, ଫଟୋ ଉଠିବନି।
ଶୁଭେଇଲା ଆମକୁ, କଣ ତା ପଛରେ ରହସ୍ୟଟା ଅଛି? ଗୋଟେ
ଯୋଉ ଗୀତଟା ଭଜନଟା ଗାଇଲ, ସେ ଭଜନ ପଛରେ ରହସ୍ୟଟା କଣ ଓଡ଼ିଆରେ କହ।
ମାନେ ଗୋଟେ ଭକ୍ତଟିଏ ଅଛି, ସିଏ ପ୍ରଭୁଙ୍କୁ କଣ ମାଗୁଛି।
କଣ କହୁନ, ସେଇଟା କଣ ମାଗୁଛି ସେ? ଆରେ ଗୀତଟା ଶୁଣ, କଣ ମାଗୁଛି ମାନେ ଯାହାଟା ତମେ ଗାଇଲ ବହିରେ ପଢା ହେଇଥିଲା କି କିଏ ଦେଇଥିଲା ବହିରେ ପଢିଦେଲେ, ଯେ ତା ପଛରେ ରହସ୍ୟଟା କଣ, କଣ ପାଇଁ ସେ ଗୀତଟା ଭଜନଟା ଗାଉଛି? କଥା ହେଲା ଠାକୁର।
ଆର ଗୋଟେ ଛୋଟ ଉଦାହରଣଟା ଦେବି। ଆମେ ସବୁ ମନ୍ଦିର ଯାଉଛେ, ବହୁତ ଭକ୍ତିରେ ଯାଉଛେ। ବ୍ରାହ୍ମଣ କଣ କରୁଛି ନା ଶ୍ଲୋକ ଗାଉଛି, କିନ୍ତୁ ଶ୍ଲୋକ କଣ ଗାଉଛି ଆମେ ଜାଣୁନୁ। ଆମେ ଆମର ଫୁଲ ନଡ଼ିଆ ଫଳ ଦେଇଦେଲେ, ସିଏ ଓକିଲାତି କରିଦେଲା, କଣ କହିଲା ଆମ ପାଇଁ ଠାକୁରଙ୍କୁ ଆମେ ଜାଣିବାର ନାହିଁ। ତାପରେ ମୁଣ୍ଡିଆଟେ ମାରିକି ଆଇଲେ। ଯଦି ସେ ଜଣେଇ ଦିଅନ୍ତା ଯେ ତମ ବିଷୟରେ ମୁଁ ଏଇ ଠାକୁରଙ୍କୁ ଏହା କହୁଛି, ଏ ଠାକୁର ଆ ଲୋକଙ୍କୁ ରକ୍ଷା କର, ଆର ଅସୁବିଧା ହେଇଛି, ଆର ଏଠି ପରିବାର ଅସୁବିଧା ହେଇଛି କି ଦେହର ଅସୁବିଧା ହେଇଛି, ଆଉ ଆକୁ ଟିକେ ଇଏ କର, ସେ କଥା ନ ଶ୍ଲୋକ ଗାଇଲା, ସେ କଣ ଗାଇଲା ଆମେ ଜାଣିବାର ନାହିଁ। ମାନେ ମୁଁ ଓଡିଆ ବୁଝିବା ଲୋକ, ଇଂଲିଶରେ ସେ ଗାଇଦେଲା, ମୁଁ ବୁଝିବାର ନାହିଁ। ସେଠୁ ମୋ ମନକୁ ମନ ମୁଁ ଗଲି। ଯାହା ଅବସ୍ଥା, ଏ ଝିଅ ଆମର ଭଜନ ଗାଉଛି, ଭଜନଟା କଣ ପାଇଁ ଗାଉଛି, ସେ କୋଉ ଅବସ୍ଥାରେ ରହିକି ଭଜନକୁ ଗାଉଛି? କଣ ଗାଇଲୁ ଝିଅ? ପ୍ରଥମଟା ଜଗନ୍ନାଥ ମତେ କିଛି ଦରକାର ନାହିଁ। ତାପରେ କଣ କହିଲୁ? ଧନ ମାଗୁନି କି ଜନ୍ମ, ସେଗୁଡାକୁ ବୁଝିକି ଯଦି ତୁ ଗାଇଥାନ୍ତୁ, ସେ ବୁଝିକି ନିଜେ ଗାଇଥିଲେ ସେଟା ଆମ ଦେହରେ ଅସର ପଡିଥାନ୍ତା। ତାର ଗୋଟେ ଛୋଟିଆ ସ୍ପିରିଚୁଆଲ କଥା କହିଦେବି, ଆମ ଭାଇମାନେ ଜାଣିଛନ୍ତି, ବୁଝିଥିବେ। ଗୋଟେ ଧର୍ମର କଥା, ଗୋଟିଏ ସାଧାରଣ ଭାଷାରେ। ଆମ ଗାଁ ଗହଳିରେ ସବୁ ମଦ ପିଉଛନ୍ତି, ଭାଟି ଖୋଲା ହେଇଯାଇଛି। ମଦ ବୋତଲ ଟିକେ ଆଣିକି ଏଠି ଥୋଇବା, ଆମେ 100 ଜଣ ବସିକି ଆଲୋଚନା କରିବା, ଏ ମଦ କୋଉଠି ତିଆରି ହେଲା, କୋଉଠୁ ଆସିଥିଲା, କଣ ତିଆରି ହେଇଛି, କେମିତି ତିଆରି ହେଲା, ଏ ବିଷୟରେ ଯଦି ଘଣ୍ଟା ଘଣ୍ଟା ଆଲୋଚନା କରିବା ନିଶା ହେଇଯିବ। କେତେବେଳେ ନିଶା ହବ? ଏଥିରୁ ଠୋପେ ନେଇକିରି ପେଟରେ ପକେଇଲେ ତାପରେ ଟିକେ ଦେହଟା ଥରିବ ନା ନାଇଁ? ଏଇଠି ଆମର ଭାଇମାନେ କେତେ ଜଣ ଥରୁଛନ୍ତି। ତ ସେଇଭଳିଆ ଗୋଟେ ଆଧ୍ୟାତ୍ମିକ ଜ୍ଞାନଟାକୁ ଖାଲି ଗାଇଦେଲେ ପ୍ରଭାବ ପଡ଼ିବନି, ତାକୁ ବୁଝିଲେ ମଣିଷର ଶରୀରରେ କହିବ, ହେ ପ୍ରଭୁ ମତେ ଧନ ଜନ ଲୋଡ଼ା ନାହିଁ। ତମେ ଏଇନା ଯୋଉ ଭଜନ ଗାଇଲ ଆମେ ଯେତେ ଶୁଣିଲୁ, କାଲି ସକାଳୁ କହିବୁ ଆମକୁ ଆଉ ଧନ ଜନ ଲୋଡ଼ା ନାହିଁ, ହେ ପ୍ରଭୁ ଆମକୁ କିଛି ଦିଅନି କହିବା। ତମର ମନ ବୁଝିଲା, ତମେ ଏଠି ଭଜନ ଗାଇଲ, ଆମେ ଶୁଣିଲୁ, ସମୟ ୱେଷ୍ଟ, ମନି ୱେଷ୍ଟ, କୁଛ ନାହିଁ, ଯୋ ଯା ଥିଲା ତା ଥାଉ, ଇତି ବାଞ୍ଛା ସାଉ। ନା ନାଇଁ ହଉଛି ନା ନାଇଁ? ଛୁଆଟିଏ କହିଦଉଛି, ସେ ତାର ଆଉ ଗୋଟେ କଥା ଗୀତ ଗାଇବ। ଆୟ ପ୍ରାର୍ଥନା ପଢିଛୁ, ଆୟ ଦୟାମୟ ବିଶ୍ୱ ବିହାରୀ। କିଏ ଜାଣିଛ ତମ ଭିତରୁ ଆୟ ଦୟାମୟ ବିଶ୍ୱ ବିହାରୀ? ଭଜନ କରିବାକୁ ଆସିଛ, କିଏ ଜାଣିଛ? ସ୍କୁଲ ପ୍ରାର୍ଥନା ଜାଣିଛ? ଆଏ ପ୍ରାର୍ଥନାଟା ଭୁଲିଗଲେଣି। Physics, chemistry, mathematics, engineer, doctor. କିଏ ପ୍ରାର୍ଥନା ଜାଣିଛ ଆମ ଭିତରୁ? କିଏ ଜାଣିଛ କିରେ? ଜାଣିଛୁ? କିଏ ଜାଣିଛ? ତୁ ଜାଣିଛୁ? ତୁ ବି ଭୁଲି ଯାଇଛୁ। ଶୁଣ, ଆମର ବହି ଆମେ physics, chemistry, mathematics, English, BA, MA, engineer, gold medalist ହେଲୁ, କିନ୍ତୁ ସ୍କୁଲର ପ୍ରଥମ ଦୁଆର ବନ୍ଧରେ ଗୋଟେ ପ୍ରାର୍ଥନା ପଢା ହେଲା, ଯୋଉଟା ମୁଁ କହିଲି ଆଜୀବିକା ଲକ୍ଷ୍ୟ ପେଟ ପାଟଣା ପାଠ ଆମେ ସ୍କୁଲ ଘର ଭିତରେ ପଢୁଛୁ। ପୃଥିବୀ ଲକ୍ଷ୍ୟଟା କୋଉଠି ପଢିଲେ ନା ସ୍କୁଲ ବାରଣ୍ଡା, ସେଇଟା ହେଲା ଆଏ ଦୟାମୟ ବିଶ୍ୱ ବିହାରୀ। ମୁଁ ଯୋଉ କହିଲି ପୃଥିବୀ ଲକ୍ଷ୍ୟ କୋଉଥିପାଇଁ ମୁଁ ଆସିଛି, ମୁଁ କିଏ, କଣ ପାଇଁ, ଆଉ ମୋ ସଂସାରରେ କଣ କରିବାର ଅଛି, ଏ କଥାଟା ପ୍ରାର୍ଥନାରେ ହିଁ ପଢା ହେଲା ଦୁଆର ବାହାରେ। ଦୁଆର ଭିତରେ ପଢା ହେଲା କଣ ନା ଅ ଆ ହର୍ଷେଇ ଦୀର୍ଘେଇ ପେଟ ପାଟଣା ପାଠ, ଚାକିରି କରିବି, ପଇସା ରୋଜଗାର କରିବି। ତ ପୃଥିବୀ ଲକ୍ଷ୍ୟଟା ହଉଛି ଆଏ ଦୟାମୟ ବିଶ୍ୱ ବିହାରୀ। ସେ ପିଲାଟି ପଢିବ। ତୁ ପଢିଛୁ, ବୁଝିଛୁ ବାପା ନା ଖାଲି ପଢିଛୁ? ବୁଝିଛୁ, ପଢିବୁ, ତାପରେ ତାକୁ ଓଡିଆରେ ବୁଝିବୁ। ହେଲା? କୋଉ ଗାଁ ତମର?
ଏମିତିଆ ଗୋଟିଏ ଦିନେ ସ୍କୁଲ ଯାଇଥିଲି, ମୁଁ ଗୋଟେ ପିଲାକୁ ପଚାରିଲି, 500 ପିଲା ଠିଆ ହେଇଛି। ମୁଁ କହିଲି, ଆଏ ଦୟାମୟ ବିଶ୍ୱବିହାରୀ କିଏ ବୁଝି ପଢିଛ ନା ପଢିଲା? ସମସ୍ତେ ପଢିଲେ। ମୁଁ କହିଲି, କିଏ ବୁଝିଛ? ଆଉ କେହି ହାତ ଉଠେଇଲେ, ଗୋଟିଏ ପିଲା ହାତ ଉଠେଇଲା। ସେଥିରୁ ଅଧା ସେ ବୁଝିଛି, କହିଲା। ତାପରେ ମୁଁ କହିଲି, ତତେ କ'ଣ ଦରକାର? କହିଲା, ମୁଁ ଗୋଟେ, ମୋ ବାପା ଅଟୋ ଚଲାଉଛି, ମୋର ଗୋଟେ ଇଚ୍ଛା ଥିଲା, ମୁଁ ବେଗୁନିଆ ଆସିଛି, ମୁଁ ଗୋଟେ ଆଦର୍ଶ ସ୍କୁଲରେ ଆଡମିସନ କରିବି, ଆଉ ସେଇଟା ମୋ ପରୀକ୍ଷାରେ ପାଇ ମାର୍କ ପାଇଲି। ମୁଁ କହିଲି, କାଲି ସକାଳୁ ତୁ ଆଦର୍ଶ ସ୍କୁଲରେ ଆଡମିସନ କରିବୁ। ମୋ ହାତରେ ଯୋଡ଼ାଏ କୋଟା ଥିଲା, ତାକୁ ସେଇଠି ଦେଲି। ତା ପରଦିନ ତାକୁ ଆଡମିସନ କରିଦେଲି। ହେଲା, ତତେ ସେମିତି ଆଜି ତୁ ଯାହା ମାଗିବୁ ମୁଁ ତତେ ଦେବି, ବଟ୍ ତୁ ମତେ ପ୍ରାର୍ଥନା ପଢିବୁ। ନାଲି ମୋ ଆଖି ହେଇଛି କି ଟିକେ? ଠିକ ଅଛି ନାଇଁ? ପୁରା ସତ୍ୟକୁ ବୁଝି ଦେଇନୁ ତ? ଠିକ ଅଛି, ଗା।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବଗି ମୋର ଗୁହାରି, ମତେ ଏତିକି
ସ୍ଥଳ
ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ପୃଷ୍ଠାରେ ପ୍ରକାଶ, ମତେ ଏତିକି
ଏ ଲାଷ୍ଟକୁ ପଳଉଛି।
ତାପରେ କିଏ? ନାଇଁ, ସେଇଟା ଅଲଗା ଷ୍ଟାଞ୍ଜା, ଆଉ ଗୋଟେ ଗା।
ମତେ ଶୁଭ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଶିଖାଅ, ମତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ।
ଦେଖାଅ। ଖାଲି ଟିକେ ଲାଷ୍ଟକୁ ପଳଉ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରି। ଶୁଣନ୍ତୁ, ଏ ଗୀତଟା ସେ ଗାଇପାରୁନି ନୁହଁ, ଶୁଣ, ସେ ଗୀତ ଗାଇପାରୁନି ସେଟା ବଡ କଥା ନୁହଁ। ସେ ଗୀତଟାର ଯୋଉ ତତ୍ତ୍ୱଟା ଆମେ ସମସ୍ତେ ଶୁଣିବା ପାଇଁ ତାକୁ କୁହାହଉଛି ଗାଇବା। ତାର ଏଠି ପରୀକ୍ଷା କରାହଉନି, ଟେଷ୍ଟ, ସିଏ ଗାଉଛି ନା ନା। ଯୋଉ ତିନି ଚାରିଟା ଷ୍ଟାଞ୍ଜା କହିଲା, ସେ ତିନି ଚାରିଟା ଷ୍ଟାଞ୍ଜାରେ ମଧ୍ୟ ପୁରା ଗୀତା, ଭାଗବତ, କୋରାନ, ବାଇବଲ ସବୁ ରହିଗଲା। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ମାନେ ହେ ଭଗବାନ, ଇଏ ସବୁ ତମର, ମୁଁ କିଛି ନୁହେଁ। ଆମେ କଣ କହୁଛେ? ହେ ଭଗବାନ, ତୁ କିଛି ନୁହଁ, ମୁଁ ସବୁ, ମୋ ବିନା ଆଉ କେହି ନାହିଁ, ମୁଁ ହିଁ ଗ୍ରେଟ୍, I am great, ଆଉ ସମସ୍ତେ ପଛ। ଧନ ଜନ ଲୋଡ଼ା ନାହିଁ, ଏଇଟା ଆମେ ପ୍ରଥମରୁ ପଢିଲେ। କାହାକୁ ଧନ ଜନ ଲୋଡ଼ା ନାହିଁ? କେତେ ଜଣ ଅଛନ୍ତି? ଝିଅ, ତତେ ଧନ ଜନ ଲୋଡ଼ା ନାହିଁ? ସାର୍ ତ ଶିଖେଇଥିଲେ, କେମିତି ଧନ ଜନ ଲୋଡ଼ା ପୁଣି ହେଲା? ପୁଣି କୁହାହେଲା କଣ ନା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ପିଲାବେଳେ ଶିକ୍ଷା ହେଲା। କେତେ ଜଣ ଆମେ ସତ କହିକିରି ମଲେଣି? ମିଛ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି। ଏମିତି ହଜାର ହଜାର ଲୋକ ମରିଗଲେ। କଣ ବୁଝୁଛ ନା ନାଇଁ? ଆଉ କଣ ଟିକେ କହିବି? ଆଉ ପଦେ ପଦେ ଆଉ କଣ ଥିଲା? କିଏ ଗାଇବ? କଣ ତମେ ଇଏ ଅ ଆ ଅକ୍ଷର ପଢିନି ଆମେ ସମସ୍ତେ ବି ଶଳା ମୂର୍ଖ। ଦେଖିଲେ ଧରା ପଡିଯିବ ଗୋଟେ ଗୋଟେ ସମୟରେ କେତେ ପାଠ। Operation success, patient dead, house full, booking nil. Film hall full, ଆକାଉଣ୍ଟରେ ଦେଖିଲା ବେଳକୁ ପଇସା ନାହିଁ। କଣ ନା ହାଉସ ଫୁଲ, ମାଲିକ ପଚାରୁଛି ହାଉସ ଫୁଲ ନା ବୁକିଂ ଶୂନ। ରାତି ଯାକ ନିଦ୍ରା, ମୁଗୁରା ପଛପଟ ଖୋଲା। ସେଇଭଳି ଆମେ ସମସ୍ତେ ଏଠି ଜ୍ଞାନୀ ଗୁଣୀ ପଣ୍ଡିତ, ଶଳା ମୂଳ ମାଟିର ଭିତ୍ତିଭୂମିଟାକୁ ଆମେ ପ୍ରାର୍ଥନାଟାକୁ ମନେ ରଖିନେ, ବୁଝିନେ। କହିଦିଏ ଟିକେ ରେ ବାପା, ତୁ ବି ତ କଣ ଆଖି ଛଳ ଛଳ କରୁଛୁ।
ଯାହା ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ନିଶ୍ଚିନ୍ତ ଆମେ ଗୁରୁଙ୍କଠୁ ଶିକ୍ଷା ପାଇବା, ଆମେ କ'ଣ? ତେବେ ଚାଲନ୍ତୁ, ସେ ସାର୍ଙ୍କର ଅନୁରୋଧ କ୍ରମେ ଦେଇଥିବା ଗୀତ ନିଶ୍ଚୟ କର ହେ ମତେ ବିଶ୍ୱ ବିହାରୀ।
ଫେରି ଏତିକି ବୁଝିବା ମୋର ହେଇଗଲା ଡେରି।
ପାଦ ମାଟିରେ ହୋଇଛି ଠିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ।
ପୁଣି ଥରେ ଅନୁରୋଧ କରିଥିବା ନିଶ୍ଚୟ କରେ ହେ ବିଶ୍ୱ ବିହାରୀ ଗୀତ।
ଆଉ ନିଶ କର ବିଶ୍ୱ ବିହାରୀ ଗାଇପାରିବୁ ଆଉ କଣଟା ଗାଇବୁ? ଆରେ ସେଇଟା ମେନ୍ ଥିମ୍ଟା ଲାଇଫର।
ସାର୍, ୟା ପରେ ଗାଇବା ଆଜ୍ଞା।
ପୁରା ହିଟ୍ ଭଜନ ଗା।
ପରବର୍ତ୍ତୀ କଣ୍ଠଶିଳ୍ପୀ ଶ୍ରୀ ମୋନାଲିସାଙ୍କ କଣ୍ଠରୁ ଏବେ ଏକ।
ଆପଣ କୋଉ ନ୍ୟୁଜ୍ ଚ୍ୟାନେଲରୁ ଆସିଛନ୍ତି କି? ମୁଁ ଆପଣଙ୍କୁ କହିଲି, ଆପଣ ମାନେ ଓପୋ ନ୍ୟୁଜ୍ ଚ୍ୟାନେଲରୁ ଆସିଛନ୍ତି କି? କୋଉ ନ୍ୟୁଜ୍ ଚ୍ୟାନେଲ୍?
ଆରେ ଟାଙ୍ଗି ନାଇକି ସବୁ
କୋଉ ନ୍ୟୁଜ୍? ଓଡ଼ିଶା ମୋବାଇଲ।
ଜୟ ଜଗନ୍ନାଥ।